ନମସ୍କାର। ଅନେକ କାହାଣୀ ଅଛି ଯୋଉଠି ସମୟ ଆଉ ପରିସ୍ଥିତି ଚରିତ୍ରମାନଙ୍କୁ ଏମିତି ଗୋଟେ ଜାଗାକୁ ଟାଣି ନିଏ, ଯାହା ସେମାନେ କେବେ କଳ୍ପନା ବି କରିନଥାନ୍ତି। ଆଧ୍ୟାତ୍ମିକତା ଆଉ ବିଶ୍ୱାସ ଜୀବନକୁ ଏମିତି ପ୍ରଭାବିତ କରିଥାଏ, ବଦଳିଯାଏ ବର୍ତ୍ତମାନ ଓ ଭବିଷ୍ୟତର ଚେହେରା। ଆଜି ଆମେ ଶୁଣିବା ଏମିତି ଏକ କାହାଣୀ ଯୋଉଠି ସତ ବି ବାରମ୍ବାର ମୁହଁ ଲୁଚେଇଛି।
ପାର୍ବତୀପୁର ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ଗୋଟିଏ ଛୋଟିଆ ଗାଁ। ଆଜିକୁ ପ୍ରାୟ 24 ବର୍ଷ ତଳେ ଏହି ଗାଁଟି ଦିନେ ସାରା ଓଡ଼ିଶାରେ ସୃଷ୍ଟି କରିଥିଲା ଚର୍ଚ୍ଚାର ଝଡ଼। ମାତ୍ର 4 ବର୍ଷର ଝିଅଟିଏ କୁଆଡ଼େ ଛୁଇଁଦେଲେ ବା ଫୁଙ୍କିଦେଲେ ଯେକୌଣସି ରୋଗ ଭଲ ହେଇଯାଉଛି। ସେ କୁନି ଝିଅର ନାଁ ସବିତା। ପାର୍ବତୀପୁର ଗାଁକୁ ଛୁଟିଲା ଲକ୍ଷ ଲକ୍ଷ ଲୋକଙ୍କ ସୁଅ। ବିପର୍ଯ୍ୟସ୍ତ ହୋଇପଡ଼ିଲା ଗାଁର ପରିବେଶ। ସୃଷ୍ଟି ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ଗଦା ହେଲା ଲକ୍ଷ ଲକ୍ଷ ଟଙ୍କା। ସବିତା ଓ ସବିତାର ପରିବାର ପାଲଟିଗଲେ ପ୍ରାୟ ଅଧିକାଂଶ ଖବରକାଗଜର ଖବର ମୁଖ୍ୟାଂଶ। ତଥାକଥିତ ହୁକୁମକୁ ନେଇ ଆରମ୍ଭ ହେଲା ବେପାର। ଅବସ୍ଥା ଏମିତି ହେଲା ଯେ ପୋଲିସ ଓ ପ୍ରଶାସନକୁ ବାଧ୍ୟ ହୋଇ ବନ୍ଦ କରିବାକୁ ପଡ଼ିଲା ଏହି ହୁକୁମ ପ୍ରକ୍ରିୟାକୁ। ଧୀରେ ଧୀରେ ଫେରିଆସିଲା ପାର୍ବତୀପୁରର ଶାନ୍ତ ପରିବେଶ। କିନ୍ତୁ ଆଜି ଦୀର୍ଘ 24 ବର୍ଷ ପରେ ସେଦିନର କୁନି ଝିଅ ସବିତା ବଡ଼ ହୋଇଯାଇଛନ୍ତି। ସବିତାଙ୍କ ପରିବାର ଆଜି ବି ତାଙ୍କୁ ମହାପ୍ରଭୁ ବୋଲି ଡାକନ୍ତି ଓ ପ୍ରଣାମ କରନ୍ତି। କିନ୍ତୁ ଯେଉଁ ସ୍ଥାନରେ ଦିନେ ଗଦା ହେଉଥିଲା ଟଙ୍କାର ପାହାଡ଼, ଆଜି ସେଠି ଦାରିଦ୍ର୍ୟର ଦୃଶ୍ୟ। ସବିତାଙ୍କ ବାପା ବନମାଳୀ ବହୁ କଷ୍ଟରେ ଚଳାଉଛନ୍ତି 8 ଜଣିଆ ପରିବାର। ସବିତା ଏବେ ଅବିବାହିତା। ଆଜି ପର୍ଯ୍ୟନ୍ତ ସେ ବାହାର ଦୁନିଆ ସହିତ ସମ୍ପର୍କ ରଖିନାହାନ୍ତି। ସବୁବେଳେ ପୂଜାର୍ଚ୍ଚନାରେ ବ୍ୟସ୍ତ। ସବିତା ଓ ତାଙ୍କ ପରିବାରର କାହାଣୀ ଅନେକ ନାଟକୀୟ ଘଟଣାରେ ପରିପୂର୍ଣ୍ଣ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସ୍ୱାଗତ କରିବା ଆମ ଆଜିକା ଗପର ନାୟିକା ସବିତା ମ୍ୟାଡାମ ଏବଂ ତାଙ୍କ ସହିତ ତାଙ୍କ ପରିବାରକୁ। ନମସ୍କାର ମ୍ୟାଡାମ। ନମସ୍କାର। ବନମାଳୀ ବାବୁ, ଆଜିକୁ ଦୀର୍ଘ 24 ବର୍ଷ ହବ। ମୁଁ ଭାବୁଛି ସେତେବେଳେ ବୋଧେ ଆମର ଆଜିକାର ସବିତା ମ୍ୟାଡାମ ସେବେ 5-6 ବର୍ଷ କି 7 ବର୍ଷର ହେଇଥିବେ। ସେ ସମୟରେ ପାର୍ବତୀପୁର ଗାଁରେ ହଠାତ୍ ମ୍ୟାଡାମକୁ ଦେବୀ ବୋଲି କୁହାଗଲା। ଲୋକମାନେ ତାଙ୍କୁ ଦେବୀର ଆଖ୍ୟା ଦେଲେ। କୁହାଯାଉଥିଲା କି ଯାହାର ଦେହ ଖରାପ ବା ଯାହାର ଯେକୌଣସି ଅସୁବିଧା ଥାଉ ନା କାହିଁକି, ସବିତା ମ୍ୟାଡାମ ତାଙ୍କୁ ସ୍ପର୍ଶ କରିଦେଲେ ତାଙ୍କର ଦେହ ଭଲ ହେଇଯାଉଥିଲା ବା ତାଙ୍କର କଷ୍ଟ ଦୂର ହେଇଯାଉଥିଲା। ସେ ପରିବେଶ କେମିତି ଥିଲା ଆଉ ଆପଣ ସେ ପରିବେଶକୁ କେମିତି ସାମ୍ନା କରୁଥିଲେ?
ଯେତେବେଳେ ପ୍ରଥମେ ହେଲା ସେତେବେଳେ ଅଳ୍ପ ଲୋକ ଥିଲେ। ସେ ଝଡ଼ା ଫୁଙ୍କା ଝଡ଼ା ଫୁଙ୍କା କରିଦେଇକିରି କୌଣସି ମତେ ଭଲ ହେଇଯାଉଥିଲେ। କାହିଁକି ତାଙ୍କର ଜନ୍ମ ହେଇଥିଲା ଦଶହରା ଦିନ। ମୁଁ ଦୁର୍ଗାଙ୍କ ପାଖରେ ଗୁଆରିଆ ପଡ଼ିଥିଲି। ଦୁର୍ଗା ମୋତେ ଗୋଟାଏ ଜିନିଷ ଦେଲେ। ମୁଁ କହିଲି ମୋତେ ଦିଅନି, ତମେ ଆସିବ। ତେଣୁ ଦଶହରା ଦିନ ସିଏ ଆସିଲେ। ମୁଁ ସେଇଦିନଠୁ ଜାଣିଲି ଯେ ୟାର କିଛି କିଛି ଉନ୍ନତି ହେବ। ତୁଣ୍ଡ 22 ସହସ୍ର କୋଷ ଏ ବ୍ୟାପିଗଲା। ସାମ୍ବାଦିକମାନେ ଆସି ପହଞ୍ଚିଗଲେ। ସାମ୍ବାଦିକମାନେ ଏମିତି ଫ୍ଲାସ୍ କଲେ ଯେ ଯାହାଦ୍ୱାରା କି 500 ଲୋକ, 1000 ଲୋକ, 5000 ଲୋକ, ଏମିତି ହେଇକି 2 ମାସ ଭିତରେ 14 ଲକ୍ଷ ଲୋକ ପର୍ଯ୍ୟନ୍ତ ଗଲା। ପଇସା ଗୁଡ଼ାକ 18 ବଖରା ଘର ପୂର୍ଣ୍ଣ ହେଇଗଲା ପଇସାରେ। କଏନ ଗୁଡ଼ାକ ସବୁ ଛଣିରେ ସବୁ ସିଲେଇକି ତାପରେ ତାପରେ ଗଦାମଲା।
ତାଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସୁଥିଲେ ତାଙ୍କ ପାଖକୁ, ଆପଣ କହିଲେ 14 ଲକ୍ଷ ଲୋକ ପାଖାପାଖି ପର୍ଯ୍ୟନ୍ତ ଯାଇଥିଲେ, ତ ସମସ୍ତେ ଅଜସ୍ର ଟଙ୍କା ଦେଇକି ଯାଉଥିଲେ ସେପଟେ। ତ ସେ ଟଙ୍କା ସବୁ କ'ଣ ହଉଥିଲା?
ସେ ଟଙ୍କା ସବୁ ଗାଁରୁ ଲୋକ ସବୁ ରହିକିରି, ଗାଁରୁ ଜଣେ ଜଣେ ରହିକିରି ସାହାଯ୍ୟ କରିବେ ବୋଲି ସେ ଟଙ୍କାକୁ ସବୁ ଗଦାନ୍ତି, ନେଇକିରି ଗଦାନ୍ତି, ଆମ ଘରେ ରଖନ୍ତି। ତା କିଛି ଦିନ ପରେ, 15 ଦିନ ପରେ ଦେଖାଗଲା ଯେ ସେ ଅନ୍ୟ ଘରେ ସବୁ ରଖାଗଲା, ସ୍କୁଲରେ ରଖାଗଲା, ଅମକଟେ ରଖାଗଲା।
ଟଙ୍କା ଏତେ ଅଧିକା ହେଲା ଯେ ମାନେ ଗୋଟେ ଜାଗାରେ ରହିପାରିଲା ନାହିଁ।
ନା।
ତାକୁ ସ୍କୁଲ ଘରେ ବିଭିନ୍ନ ଜାଗାରେ ରଖିବା ଆରମ୍ଭ କଲେ।
ରଖାହେଲା।
ଆଉ ସେଠୁ ଆରମ୍ଭ ହେଇଗଲା ଲୁଣ୍ଠନ।
ଲୁଣ୍ଠନ ଲୁଣ୍ଠନ ଯେ ମୁଁ କହିଲି ସେଇ ଯେଉଁ ଟଙ୍କା ଅଛି ସେ ଟଙ୍କାକୁ ନେଇକିରି ଠାକୁରାଣୀଙ୍କ ମନ୍ଦିରଟା ତିଆରି କରିଦିଅ। ସେତେବେଳେ ଆଉ ଟଙ୍କା ଗଣା ହେଲାନି, ସବୁ ଗଉଣୀରେ ମାପ ହୋଇକିରି ବସ୍ତା ଏତିକି ବସ୍ତାରେ ଏତିକି ଟଙ୍କା ହେଉଛି, ସେଇ ହିସାବରେ ଯାହା ଗଲା ଏମିତି ବସ୍ତା କରି ଟ୍ରକ୍ ଦେଇକିରି ସେ ପଥର ପଥର ଆସିକିରି ସେ ଘର ତିଆରି ହେଲା। ସେ ଘର ଅଧାଟେଇ ପଇସା ସବୁ ସଫା କରିଦେଲେ, ତେଣୁ ଘର ବି ପୁରା ହେଇପାରିଲାନି। ମୁଁ ପୁଣି ଖଣ୍ଡେ ଜମି ବିକ୍ରି କରି ସେ ଘରଟାକୁ ପୂର୍ଣ୍ଣ କରିଦେଲି। ଆଚ୍ଛା, ଏମାନଙ୍କୁ ସବୁ ମଣିଷ କରିବାକୁ ଚାଲିଲି। ଇଏ ହେଇଥିଲେ, ୟାଙ୍କ ପଛା ଆଉ ଚାରି ଭଉଣୀ ଜନ୍ମ ହେଲେ, ପାଞ୍ଚ ଭଉଣୀ। ୟାଙ୍କୁ ମିଶେଇ ଝିଅ।
ଆପଣଙ୍କର ଛଅ ଝିଅ, ଇଏ ହେଉଛନ୍ତି ଦ୍ୱିତୀୟ।
ଦ୍ୱିତୀୟ।
ସବିତା ମ୍ୟାଡାମ ବି ପାଠ ପଢିଛନ୍ତି।
ଇଏ ମାତ୍ର ପୁରା ସପ୍ତମ ପଢ଼ିଲେ ଫାର୍ଷ୍ଟ କ୍ଲାସରେ। ଅଷ୍ଟମରେ ୟାଙ୍କୁ ଯଦି କୌଣସି ପିଲା ଛୁଇଁଦେବ, ଅଶୌଚ ଛୁଆ ଯଦି କ୍ଲାସରେ ଛୁଇଁଦେବ, ସେ ସେଠି ଫେଣ୍ଟ ହେଇ ପଡ଼ିଥିବ। ତେଣୁ ପଞ୍ଚାମୃତ ଗଙ୍ଗା ଜଳ ୟାଙ୍କୁ ନେଇକରି ଗଲେ, ଯାଇକରି ସେ ତାଙ୍କୁ ଉଦ୍ଧାର କରି ଆଣିବ। ତେଣୁ ସାର୍ ଦୁଇ ତିନି ଥର ଦେଖିଲେ ଯେମିତି ହାଇସ୍କୁଲ ବନ୍ଦ କରିଦେଲେ, କହିଲେ ତାଙ୍କୁ ଆମେ ପଢ଼େଇ ପାରିବୁନି, ତମେ ନେଇଯାଅ। ଇଏ କେବଳ ଘରେ ବେଦ ବେଦାନ୍ତ ଉପନିଷଦ ଆଉ ଶାସ୍ତ୍ର, ଏଇ ଶାସ୍ତ୍ର ଗୁଡ଼ାକ ସେ ପାଠ କଲେ।
ଆପଣଙ୍କ ପରିବାର ଏ ଭିଡ଼କୁ, ଏ ସବୁ ଯୋଉ ଗହଳି ଚହଳିକୁ କେମିତି ସାମ୍ନା କରୁଥିଲେ? କିଛି ଅସୁବିଧା ହଉନଥିଲା ଆପଣଙ୍କୁ?
ଲୋକ 15 ଲକ୍ଷ ଲୋକ ଆମ ଗାଁ ଦାଣ୍ଡରେ ଶୋଇଯିବେ ସବୁ ଲୋକ। ଆମକୁ ଭାଇ ଟିକେ ପାଖ, ଆମେ ଗାଧେଇ ଯିବୁ, ଝାଡ଼ା ଲାଗିଲେ ଯିବୁ। ନା, ତମେ ଆମେ ବୁଲିକିରି ଯାଅନି। କନେଷ୍ଟବଳ ବାହାରେ ଯୋଡ଼େ କନେଷ୍ଟବଳ, ଦାଣ୍ଡରେ ଯୋଡ଼େ କନେଷ୍ଟବଳ, ସେ ଜଗିକି ରହିଲେ ଲୋକ। ସେତିକାରୁ ଟିକେ ଥମ ପଇଲେ, ଆମ ଘର ଭିତରୁ କେହି ଯିବେନି। ଆଉ ଯେତେବେଳେ ଘରକୁ ମୁଇଁବେ ଲୋକ, ଆମେ ୟାଙ୍କୁ ସେ ଦାଣ୍ଡ ଦ୍ୱାରେ ଛିଡ଼ା କରିଦେବୁ। ଆମର ପତଳା ଛୋଟ ସରୁ ଘର, ଏ ଦାଣ୍ଡ ଦ୍ୱାରେ ଛିଡ଼ା କରି କ'ଣ ତାଙ୍କୁ ନେଇକିରି ଯାଅ। ଇଏ ଖାଲି ଫୁଙ୍କି ଦେବେ, ଆଉ କଥା କିଛି ନାହିଁ। ଖାଲି ଫୁଙ୍କି ଦେବେ, କେବେ ଯା ପଳେଇ ଯାଅ, ସେଥିରେ ଆରୋଗ୍ୟ ହେଇଯାନ୍ତି। ଏମିତିକି ଆମ ଆଖି ଦେଖିଲା, ଟୋକେଇରେ ବସିକିରି ଟେକିକିରି ଲୋକ ଆଣିବେ, 3 ଦିନ ଭିତରେ ଚାଲିକିରି ସେ ଲୋକ ଯିବ। ଆନ୍ଧ୍ରବାଲା ଆସିଲେ, ଗାଁ ଦିଅଙ୍କ ଘର ମାଟି ବୋଲି ସେ ଗୋଟେ କାନ୍ଥ ଭାଙ୍ଗି ନେଇଗଲେ। ମାଟି କାନ୍ଥ ଥିଲା, ସେ ଭାଙ୍ଗି ନେଇଗଲେ। ଉତ୍ତରପ୍ରଦେଶ ଲୋକ ଏବେ ବି ଝୁରି ହେଉଛନ୍ତି, ଆନ୍ଧ୍ର ଲୋକ ଏପର୍ଯ୍ୟନ୍ତ ବି ଝୁରି ହେଉଛନ୍ତି, ତାମିଲନାଡ଼ୁ ଲୋକ ସେ ବି ଆସିଲେ, ତାଙ୍କ ଭାଷା ଆମେ ବୁଝିପାରିଲୁ। ଆଙ୍ଗ୍ଲୋ ଇଣ୍ଡିଆନ ମାନେ ଆସିକିରି ପହଞ୍ଚିଗଲେ।
ଏ ଜିନିଷ ବି ଆମେ ଗୋଟେ କେମିତି ଗୋଟେ ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା ଆମକୁ। କ'ଣ ଏ ସଂସ୍ଥା ଏମିତି ଗୋଟେ ହେଉଛି, ଲୋକ ଯେ ହଜାର ହଜାର ଲୋକ, ଆଉ ସେଠି ସବୁ ଧଳକୂଳ ନାହିଁ। ସେ ଲୋକ ଯେଉଁ ପ୍ରକାର ସେଠି ଆସିଲେ, ସେ ଗାଁ ବି ଅଳିଆ ଆବର୍ଜନାରେ ଏମିତି ହେଲା, ବର୍ତ୍ତମାନ ସେଠି ଆମେ ବି ଚଳିପାରିଲୁନୁ। ଆଉ ଆମେ ବି ଚାହିଁଲୁ ଏ ଜିନିଷଟା କେମିତି କ'ଣ କେମିତି କେଉଁ ଟାଇପ୍ର ବନ୍ଦ ହେଇଯାଉ। ଏମିତି ଯାହା ଆମର ଧାନ ଫସଲ ଏଣୁ ତେଣୁ ସବୁ ଚକଟି ଚାକଟି ସବୁ ଦୁରସ୍ତ କରିଦେଲେ। ଆଉ ଲୋକ ବି ଦେଖିଲେ, ଯେଉଁ ଲୋକ ଆସୁଛି, ଆମେ ଦେଖିଲୁ ଆଜି ଖରାପ ଲୋକଟା ଆସୁଛି, ସେ କାଲି ଭଲ ହେଇକି ଯାଇଛି।
ଆପଣ ସେ ପ୍ରମାଣ ପାଇଛନ୍ତି ନିଜ ଆଖିରେ?
ହଁ, ଆମେ ନିଜ ଆଖିରେ ଦେଖିଛୁ। ଆଉ ମାନେ ଯେଉଁ ଲୋକ ଆଜି ଚାଲିକି ଟୋକେଇରେ ଆସିବ, କାଲି ସେ ଚାଲିକି ଯିବ। ତେଣୁ ଲୋକ ବି ଆଉ କମେ ହେଲେନି, ବାଧ୍ୟ ହେଇକି ଆମେ ଆଶ୍ରୟ ଥାନାରେ।
ପୋଲିସ SP ଆଉ ସିଏ ଆସିଥିଲେ ରାତିରେ, ଆମ ଗାଁ ରହିଲେ। ଆମେ ସେ ଗୋଟେ ଛାତ ଘର ଅଛି, ସେ ଛାତର ଉପରେ ବସିଲୁ, ଗାଁଟା ସମସ୍ତେ ବସିଲୁ। ସିଏ ବସିଲେ, କହିଲେ ୟାଙ୍କ ନାଁରେ ଗୋଟେ 420 ଦିଆହେବ, ଦିଆ ହେଇକିରି ଏଇ ଝିଅକୁ ତାଙ୍କ ବାପାଙ୍କୁ ୟାଙ୍କୁ ନେଇଯିବୁ।
ଆପଣଙ୍କ ନାଁରେ ଗୋଟେ 420 ଦେଇକି ନେଇଯିବେ।
ଦେଇକିରି ଯେ ଇଏ ଠକେଇ କରୁଛନ୍ତି ବୋଲି ଏଇ 420 ଦେଇକିରି ନେଇଯିବୁ। ସେଇଆ ହେଲା।
ସେମାନେ ବି ଚାହୁଁଥିଲେ କେମିତି କମିଯାଉ।
ହଁ, କମିଯାଉ।
ଲୋକଙ୍କୁ ଆଉ ସମ୍ଭାଳି ହେଲାନି ସେଠି।
ଲୋକଙ୍କୁ ଆଉ ସମ୍ଭାଳି ହେଲାନି। ଲୋକ ତ ଯେମିତି
ସେଠି ବି ଗୁଡ଼ିଏ ଲୋକ ପଡ଼ିକି, ଯେଉଁମାନେ ଆସିଥିଲେ ପୁରା ସିରିୟସ୍ ରୋଗୀ, କେତେ ଜଣ ବି ମରିଗଲେ ସେଠି ପଡ଼ିକିରି।
ଭକ୍ତି ଭାବରେ ଆସୁଥିଲେ ବା ସେବା ପାଇବା ପାଇଁ ଆସୁଥିଲେ, ତାଙ୍କ ଭିତରୁ ମରି ବି ଯାଇଛନ୍ତି କିଛି ଲୋକ।
ହଁ, କେତେ ଯେଉଁ ସିରିୟସ୍ ରୋଗୀ ଯେଉଁ ବାହାରେ ଆସିକି ରହିଗଲେ, ମଶାଣି ଆଡ଼େ ଯେଉଁ ଶୋଇଲେ, ତାଙ୍କ ଟ୍ରିଟମେଣ୍ଟ ଠିକ୍ ରହିଲାନି, ସେ ପଡ଼ି ସେପଟେ ବି କେତେ ଗୁଡ଼ିଏ ତିନି ଚାରିଟା ଲୋକ ମରିଗଲେ ସେଠି।
ନାଇଁ, ସେଠି ବାହାର ପଡ଼ିଲେ, ଆମ ମୌଜାର ନୁହଁ, ଅନ୍ୟ ନଈ ସେପଟଟା।
ପାଖାପାଖି।
ଆଜ୍ଞା, ବୁଝିଲି।
ଏମିତି।
ଏଇ ଗୋଟେ ପରେ ଗାଁରେ ବସି କେମିତି ଏଇଟା କେମିତି କ'ଣ ହେବ କ'ଣ ନାହିଁ, ତାଙ୍କ ପରାମର୍ଶରେ ଏଇଟା ଏମିତି ହେଲା। ଆଉ
ତାପରେ ପୋଲିସ ସାଙ୍ଗରେ ବସିକି ଆପଣମାନେ ଗୋଟେ ନିଷ୍ପତ୍ତି ନେଲେ କି ଗୋଟେ 420ର ଗୋଟେ
କଥାରୁ କଥା ୟାଙ୍କୁ ପଚାରିଲୁ।
ଦର୍ଶକ ବନ୍ଧୁ, ଆମେ ଏଇ କଥାବାର୍ତ୍ତା ଅନେକ ସମୟ ହଉଛୁ, କିନ୍ତୁ ଆମର ଏଇ ଆଜିକା ଗପର ନାୟିକା ସବିତା ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆମେ ଏପର୍ଯ୍ୟନ୍ତ କଥା ହେଇନୁ। ସମସ୍ତେ ଜାଣି ରଖିବା ଉଚିତ କି ସେ ବହୁତ କମ୍ କଥା ହୁଅନ୍ତି, ସେ ବେଶୀ କଥା ହୁଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଚାହିଁବି ସବିତା ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବା ପାଇଁକି। ମ୍ୟାଡ଼ାମ, ଏତେ ସବୁ ଘଟଣା ଘଟିଲା, ଆପଣ ବହୁତ କମ୍ ବୟସରୁ ଏସବୁ ଜିନିଷର ସାମ୍ନା କରି ଆସିଛନ୍ତି। ମାତ୍ର 6 ବର୍ଷର ଆପଣ ଥିଲେ ଯେତେବେଳେ ଏସବୁ ଘଟଣା ଘଟିଲା, ଲୋକ ଆପଣ ପାଖରେ ଲକ୍ଷ ଲକ୍ଷ ଲୋକ ଭିଡ଼ ହେବା ଆରମ୍ଭ କଲେ। ଆପଣଙ୍କ ଦ୍ୱାରା ସେମାନେ ଉପକୃତ ହେଲେ ବୋଲି ଯାହା ଆମେ ଜାଣୁଛୁ। ତ ସେ ସମୟରେ ଆପଣଙ୍କର କ'ଣ ଚିନ୍ତା ଥିଲା, ଆପଣ କ'ଣ ଅନୁଭବ କରୁଥିଲେ, ଆମ ସାଙ୍ଗରେ କିଛି କହିବେ?
ମୁଁ ତ ପ୍ରଥମେ ଗୋଟେ ସ୍ୱପ୍ନ ଦେଖିଥିଲି, ମା ନିଜେ ଦଶଭୁଜା ହେଇକରି ତାଙ୍କ କୋଳରେ ମୋତେ ଟେକି ନେଉଛନ୍ତି। ତାପରେ ସେ ସ୍ୱପ୍ନଟା ମୋର ଭାଙ୍ଗିଗଲା। ସେଇଦିନଠାରୁ 7 ବର୍ଷର ପିଲା, ଆପଣମାନେ ତ ଜାଣୁଥିବେ, 7 ବର୍ଷର ପିଲା ତାମାନେ ଧୂଳି ଖେଳ। ଧୂଳି ଖେଳ ସମୟରେ ମୋ ହାତରୁ ଏମିତି ଅକସ୍ମାତ ଗୋଟେ ଏମିତି ଧୂଳି ଖେଳ ଚାଲିଗଲା। ତାପରେ ଫୁଲ ଚାଙ୍ଗୁଡ଼ା, ଠାକୁରଙ୍କ ସେବାରେ ଲାଗିବାର ଗୋଟେ ଏମିତି ଗୋଟେ ଅମାନିଆ ଝରଣା ଭଳି ମୋ ମନ ସିଆଡ଼ିକି ଢଳିଗଲା। ସେଇଦିନଠାରୁ ଯେଉଁମାନେ ଆସିଲେ ଭଗବାନଙ୍କୁ ବୋଧ ହୁଏ ଏ ଦୁନିଆରେ କେହି ଚାହାନ୍ତିନି ଭଗବାନଙ୍କ ସ୍ୱାଗତକୁ। ଆପଣମାନେ ତ ଜାଣିଥିବେ, ଗୋଟେ କିଛି ଚମତ୍କାରିତା ଦେଖେଇଲେ ଅନ୍ୟମାନେ ଜାଣିବେ, ତା ପୂର୍ବରୁ ନୁହେଁ। ଭଗବାନ ଆସନ୍ତି, ଏବେ ଯେଉଁ କାହା ଦେହରେ ଲାଗିକିରି ବେତରେ ବାଡ଼ିଆ ବାଡ଼ି ହଲା ହଲି ଏମିତି ହୁଅନ୍ତି, ସେମିତି ବି ନଥିଲା। ଛୋଟବେଳୁ ଆସିଥିଲେ, ଏବେ ବି ଅଛନ୍ତି।
ସବିତା ମ୍ୟାଡ଼ାମ, ଆପଣଙ୍କର ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ବୟସରେ ବହୁତ ବଡ଼, ତା ସତ୍ତ୍ୱେ ବି ସେମାନେ ଆପଣଙ୍କୁ ପୂଜା କଲା ଭଳି ଦେବୀ ବୋଲି ଡାକନ୍ତି। ଆପଣ କ'ଣ ଅନୁଭବ କରନ୍ତି?
ସେମିତି କିଛି ନୁହେଁ। କିଏ ମୋତେ ମାଉ ଡାକେ, କିଏ ମୋତେ ମୋ ନାଁଟା ସେମାନେ ଭୁଲିଗଲେ। ସେଇଦିନଠୁ ଗୋଟେ ପୂଜା ଆଧ୍ୟାତ୍ମିକବାଦରେ ସେମାନେ ଯିଏ ଯାହା ଡାକିଲା ମୁଁ ଶୁଣେ, କିନ୍ତୁ ମୁଁ ନିଜେ ଜାଣେ ଯେ ଭଗବାନ ଏବେ ବି ଅଛନ୍ତି। ଆଉ ସେ ଚମତ୍କାରିତା ଦେଖାନ୍ତୁ ଅଥବା ନ ଦେଖାନ୍ତୁ, ସେ ଯେଉଁ ପଥର ପଥିକ ମୋତେ କରିଛନ୍ତି, ମୁଁ ସେ ପଥରେ ଆଗେଇ ଯାଇଛି। ହୁଏତ କିଛି ପାଇବାର ଆଶା ନାହିଁ କି ହରାଇବାର ବି ଦୁଃଖ ନାହିଁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେତେବେଳେ ଏସବୁ ଘଟଣା ଘଟୁଥିଲା ଗାଁରେ, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ଆପଣଙ୍କର ଫୁଙ୍କା ପାଇକି, ଆପଣଙ୍କର ସ୍ପର୍ଶ ପାଇକି ଭଲ ହେଇକି ଯାଉଥିଲେ, ସେ ସମୟରେ ଲକ୍ଷ ଲକ୍ଷ ଟଙ୍କା ଗାଁରେ ଆସୁଥିଲା, ଘରେ ଗଦା ହେଉଥିଲା। ଯେମିତି ବନମାଳୀ ବାବୁ କହିଲେ, ଗାଁରେ ବହୁତ ପ୍ରକାର ଲୁଣ୍ଠନ ହେଲା, ସେ ଟଙ୍କାକୁ ନେଇକି ଅପବ୍ୟବହାର କରାଗଲା କି ଆପଣ ତ ସବୁ ଜାଣିପାରୁଥିବେ ସେ ସମୟରେ ଆପଣଙ୍କ କହିବା ଅନୁସାରେ। ତ ଏସବୁ ଜିନିଷର ଗୋଟେ ରୋକ ତ ଲଗେଇ ପାରିଥାନ୍ତେ, ବା ଆପଣ ତ ଚାହିଁଥିଲେ ହୁଏତ ସବୁ ଖରାପ କୁକର୍ମ ରହିଯାଇକି ଭଲ ବାଟରେ ବି ଚାଲିପାରିଥାନ୍ତା, ଭଲ କାମ ହେଇପାରିଥାନ୍ତା। ଆପଣ ସେ ସମୟରେ କାହିଁକି କିଛି ବିରୋଧ କଲେ ନାହିଁ ବା କୌଣସି ମାନେ କୌଣସି ଚମତ୍କାର କାହିଁକି ସେ ସମୟରେ ହେଲା ନାହିଁ?
ଠିକ୍ ସେଇ କଥା ଯଦି ମୁଁ ଆପଣଙ୍କୁ ପଚାରେ, ଯେତେବେଳେ କ୍ରୁଶବିଦ୍ଧ ହେଲା ଯୀଶୁଙ୍କ ଦେହରେ, ସେତେବେଳେ ତ ସେ ମନା କରିପାରିଥାନ୍ତେ, ସିଏ ତ ଜଣେ ଭଗବାନ ନା। ତଥାପି ସେ କାହିଁ ସ୍ୱାଗତ କରିନେଲେ ତାଙ୍କ ମୃତ୍ୟୁକୁ?
ଏ ପ୍ରଶ୍ନର କୌଣସି ଉତ୍ତର ମୋ ପାଖରେ ନାହିଁ। ପ୍ରକୃତରେ ସବୁ ଝିଅଙ୍କର ବୋଧେ ସ୍ୱପ୍ନ ଥାଏ, ଆମେ ବାହାରକୁ ଯିବୁ, ଦୁନିଆ ଦେଖିବୁ, ରଙ୍ଗୀନ ଦୁନିଆ ଦେଖିବୁ, ମଜା କରିବୁ, ଖେଳିବୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିବୁ। ବହୁତ ପ୍ରକାର ସ୍ୱପ୍ନ ନେଇକି ଗୋଟେ ଝିଅ ଦୁନିଆରେ ଆସିଥାଏ, ନିଜ ଭବିଷ୍ୟତକୁ ଗଢ଼ିବାର ସ୍ୱପ୍ନ ଦେଖିଥାଏ। କ'ଣ ଆପଣଙ୍କର କେବେ ସେମିତି କେବେ ଇଚ୍ଛା ହେଇନି କି ନାହିଁ, ମୋର ବି ସାଙ୍ଗସାଥି ହୁଅନ୍ତେ, ମୁଁ ବି ସାଙ୍ଗମାନଙ୍କ ସାଙ୍ଗରେ ବୁଲନ୍ତି, ମୋର ବି ଗୋଟେ ଭବିଷ୍ୟତ ଅଛି?
ଗୋଟେ ଭଗବାନଙ୍କ ପାଖରେ ଜଣେ ସମର୍ପିତ, ତାପରେ ତାର କିଛି ଇଚ୍ଛା ଥାଏ କି?
ହଁ, ଇଚ୍ଛା ଆପଣ କହୁଛନ୍ତି କି ମାନେ ଭଗବାନଙ୍କ ପାଖରେ ଯେହେତୁ ସମର୍ପିତ, ଆପଣଙ୍କର କୌଣସି ପ୍ରକାର ଇଚ୍ଛା ଆଉ ହେଲା ନାହିଁ ମନରେ। କିନ୍ତୁ ପ୍ରକୃତରେ କ'ଣ ମାନେ କୌଣସି ଜିନିଷକୁ ଦେଖିକି ଆପଣ ଯେମିତି କହିଲେ, ଆପଣ ତ ନିଶ୍ଚିତ ଭାବରେ ନିଜ ବାପା ମାଆଙ୍କ ପ୍ରତି ମୋହ ଥିବ, ନିଜ ପରିବାର ପ୍ରତି ମୋହ ଥିବ।
ସେଇଟା ତ ଭିନ୍ନ, ସେ ଧାରାଟା ମୋ ପାଇଁ ଭିନ୍ନ ସମ୍ପୂର୍ଣ୍ଣ। ତଥାପି ମୋହମାୟା କଥା କହିଲେ ଜନ୍ମ ତ ନେଇଛି, ସମସ୍ତଙ୍କ ପାଖରେ ତ ମୋର ସ୍ନେହ ମମତା ଅଛି, କିନ୍ତୁ ସେଇଟା ତ ସେମାନେ କହିବେ।
ଆପଣଙ୍କର ଆହୁରି ଗୋଟେ ବଡ଼ ଭଉଣୀ ଆପଣଙ୍କର ଅଛନ୍ତି, ଆପଣଙ୍କର ତଳେ ଆଉ 4 ଜଣ ସାନ ଭଉଣୀ। ତ ବଡ଼ ଭଉଣୀ ବିବାହ କରିଛନ୍ତି, ବଡ଼ ସଦାଶିବ ବାବୁଙ୍କୁ ବିବାହ କରିଛନ୍ତି ବଡ଼ ଭଉଣୀ।
ବିବାହ କରିଛନ୍ତି, ପୁଅଟିଏ ଝିଅଟିଏ।
ଆଜ୍ଞା, ତ ଆପଣ ନିଜ ବଡ଼ ଭଉଣୀକୁ ଦେଖିଲେ କେବେ ବି ଇଚ୍ଛା ହୁଏନି କି ମୁଁ ବି ଦିନେ ମାନେ ବାହା ହୁଅନ୍ତି, ମୋର ବି ଜଣେ ଜୀବନ ସାଥୀ ହୁଅନ୍ତା, ମୋର ବି ଗୋଟେ ପରିବାର ଗଢ଼ା ହୁଅନ୍ତା?
ସେମିତି ଜୀବନ ସାଥୀ ମିଳିବେନି, ସେ ସ୍ୱପ୍ନ କାହିଁକି ଦେଖିବି?
କାହିଁ ମିଳିବେନି ଆପଣ ବୋଲି ଆପଣ ଭାବୁଛନ୍ତି କାହିଁକି?
ନା, ସେମିତି କେବେ ମିଳିବନି, ମୁଁ ନିଜେ ନିଜକୁ ଜାଣିଛି।
ଆପଣଙ୍କ ବଡ଼ ଭଉଣୀକୁ ତ ମିଳିଛନ୍ତି ସଦାଶିବ ବାବୁଙ୍କ ଭଳିଆ ଜଣେ ଭଲ ଜୀବନ ସାଥୀ, ତାହେଲେ ଆପଣଙ୍କୁ କାହିଁକି ମିଳିବେନି ଆପଣ ଭାବୁଛନ୍ତି?
ନା, ସେମିତି ତ 100 ଜଣରେ ଜଣେ ମିଳିବେ, କିନ୍ତୁ ସେମିତି ଜଣଙ୍କ ଏବେ ବି ମିଳିନାହାନ୍ତି।
ଭଲ ଅଛି, ମନ୍ଦ ଅଛି, ଠିକ ଅଛି, ଭୁଲ ଅଛି। ଯଦି ଗୋଟେ ରାକ୍ଷସ ନଥିବ, ଭଗବାନଙ୍କୁ ଆପଣ କେମିତି ଚିହ୍ନିବେ? ସେଇଭଳି ଭାବରେ ଆପଣ କେବେ କହିପାରିବେ ନାହିଁ ବା ଆପଣ କେବେ ଭାବିବାଟା ଠିକ୍ ହେବନି, ମୋତେ ଲାଗୁଛି ଯାହା କି ନାଇଁ ଗୋଟେ ଭଲ ଜୀବନସାଥୀ ମୋତେ ମିଳିପାରିବ ନାହିଁ। ହୁଏତ ଗୋଟେ ଭଲ ଜୀବନସାଥୀ ଆପଣ ପାଇଁ ଭଗବାନ ତିଆରି କରିଥିବେ।
ସେଇଟା ହେଇପାରେ ବି, ନ ହୋଇ ବି ପାରେ।
ଭଗବାନଙ୍କର ସୃଷ୍ଟିକୁ ବିରୋଧ କରିବେ ନାହିଁ।
ନା।
ଧନ୍ୟବାଦ ସବିତା ମ୍ୟାଡ଼ାମ। ମୁଁ ପୁଣି ଆପଣଙ୍କୁ ପଚାରିବି ଆଉ କିଛି କଥା ୟା ପରେ, କିନ୍ତୁ ତା ପୂର୍ବରୁ ସଦାଶିବ ବାବୁ, ଆପଣ ହେଉଛନ୍ତି ବନମାଳୀ ବାବୁଙ୍କ ପରେ ଆପଣ ହେଉଛନ୍ତି ମୁରବୀ ଏ ପରିବାରର। ଆପଣ କେବେ ନିଜ ଶାଳୀଙ୍କ ସାଙ୍ଗରେ କେବେ କଥା ହେଇନାହାନ୍ତି ଏସବୁ ବିଷୟରେ? ତାଙ୍କର ଇଚ୍ଛା, ତାଙ୍କର ଅନିଚ୍ଛା, ତାଙ୍କର ଖୁସି, ତାଙ୍କ ଭବିଷ୍ୟତ କେମିତି ଭଲ ହଉ, ସେ ବିଷୟରେ କେବେ ଆପଣ କେବେ ଚିନ୍ତା କରିଛନ୍ତି? ତାଙ୍କ ସାଙ୍ଗରେ କେବେ କଥା ହେଇଛନ୍ତି?
ମୁଁ ତ ଅବଶ୍ୟ ସେ ଶାଳୀ ଭିଣେଇ କଥା ଆମର, ମୁଁ ଏଇଟାକୁ ଶାଳୀ ଭିଣେଇ ବୋଲି ଯେଉଁ ବୋଲି ଭାବିଛି ଯେ ୟାଙ୍କୁ କ'ଣ ଗୋଟେ ପଚାରିବି, ଯେ ମୁଁ ନିଜକୁ ବାଧା ଦିଏ, କ'ଣ ଆସେ କେଜାଣି, ମୁଁ ପଚାରି ପାରିନି ତାଙ୍କୁ ଏତେ ସତ୍ସାହ କରି ଯେ ୟାଙ୍କୁ ଏଇ କଥାଟା ପଚାରିବି କେମିତି ବୋଲି। ତଥାପି ମୁଁ ଖୋଲିକିରି ଗୋଟେ ଥର ପଚାରିଲି। ମୁଁ କହିଲି ଯାହା ହେବ ହେବ, ଯାହା ଉପରବାଲା କରିବ ନ କରିବ, ତେଣୁ ମୁଁ ଗୋଟେ କଥା ପଚାରିବି ଆଜି, କ'ଣ କରିବା ନ କରିବା ବୋଲି। ମୁଁ ତାଙ୍କୁ ପଚାରିଲି ଯେ ବର୍ତ୍ତମାନ ତୁମେ ମ୍ୟାରେଜ୍ କରିବ ନା ନାହିଁ? ନା ମ୍ୟାରେଜ୍ କରି କ'ଣ ପାଇଛ ତମେ? ମୋତେ ସେ ପଚାରିଲେ ଯେ ମ୍ୟାରେଜ୍ କରିକି ତମେ ଏ ସଂସାର କ'ଣ ପାଇଛ? ସେ ମୋତେ ଏଇ ଭାଷାରେ କହିଲେ ଯେ ସଂସାରଟା ମିଛ, ଏ ସଂସାର ମୁଁ କ'ଣ ପାଇଁ କରିବି?
କିନ୍ତୁ ଜଣେ ଗୁରୁଜନ ହିସାବରେ, ପରିବାର ଜଣେ ମୁରବୀ ହିସାବରେ ଆପଣ କେମିତି ଦେଖୁଛନ୍ତି? ମାନେ ପ୍ରକୃତରେ ଭଗବାନଙ୍କ ଉପରେ ବିଶ୍ୱାସ କରି ତାଙ୍କ ଭବିଷ୍ୟତଟାକୁ ଛାଡ଼ିଦେବେ ନା ତାଙ୍କ ଭବିଷ୍ୟତ ପାଇଁ ପ୍ରକୃତରେ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ କିଛି ନେବେ ନିଜ
ମୁଁ ତ ବହୁତ ଥର ଷ୍ଟେପ୍ ନେଇଛି। ବହୁତ ଥର ଷ୍ଟେପ୍ ନେବା ପରେ ସେ ଯେତେବେଳେ ନିରାଶ କଲେ, ମୁଁ ବି ଭଗବାନଙ୍କ ଉପରେ ଛାଡ଼ିଛି। ମୁଁ କହିଲି ଯାହା ହେବ, ତେଣୁକରି ଭଗବାନ ଯାହା କରିବେ, ମୁଁ କ'ଣ କରିବି? ତେଣୁ ସେ ତ ନାରାଜ ନା ସବୁବେଳେ।
କାରଣ ମୁଁ ଯେତିକି ଆପଣମାନଙ୍କ କଥାରୁ ଆରମ୍ଭରୁ ଶୁଣି ଆସୁଛି, ପ୍ରକୃତରେ ମାନେ ମୁଁ ନିଜେ ଭାରି ଦ୍ୱନ୍ଦ୍ୱରେ ଅଛି କି କ'ଣ ପଚାରିବି ଆଉ କ'ଣ ଶୁଣିବାକୁ ଯାଉଛି ମୁଁ ଆଗକୁ। ଆଜି ନାହିଁ ଆଉ ସେ ଭିଡ଼ ନାହିଁ, ସେ ଲୋକଙ୍କର ଅପେକ୍ଷା ଆଗ ଭଳି ଆଉ ନାହିଁ। ବନମାଳୀ ବାବୁ, ଆପଣଙ୍କୁ କେବେ ଲାଗିଛି କି ଏଇ ସବୁ ପରିସ୍ଥିତି, ବର୍ତ୍ତମାନ ଯେଉଁ ପରିସ୍ଥିତି, ତା ପଛରେ ଆପଣ ଦାୟୀ ବୋଲି?
ହଁ, ପରିସ୍ଥିତି ଦାୟୀ। କାହିଁ ସେ ଦାୟୀଟାକୁ ମୁଁ ଭୁଲି ଯାଉଛି? ସେ ଦାୟୀଟାକୁ କାହିଁ ଭୁଲି ଯାଉଛି ନା, ଲୋକଙ୍କର ବିଶୃଙ୍ଖଳା। ସେ ସମାଜକୁ ସମସ୍ତେ ବିଶୃଙ୍ଖଳା କରିବା ପାଇଁ ଆଗେଇ ଗଲେ। ଧନ ଗର୍ବରେ ଏ ସମସ୍ତେ କେହି କାହାକୁ ଚିହ୍ନି ପାରିଲେନି କି ଧର୍ମ ବୋଲି କିଛି ଜାଣିପାରିଲେନି। ତେଣୁକରି ମୁଁ ନ୍ୟୁଟ୍ରାଲ ରଖିବାକୁ ବାଧ୍ୟ ହେଲି।
ଲକ୍ଷ ଲକ୍ଷ ଟଙ୍କା ଦେଖିଛନ୍ତି ନିଜ ସାମ୍ନାରେ।
ହଁ।
କିନ୍ତୁ ଆପଣଙ୍କ ପରିବାର ସେ ପଇସାରୁ କିଛି ପାଇନାହିଁ।
ନା।
ଯେଉଁ ଆର୍ଥିକ ପରିସ୍ଥିତି ଆପଣଙ୍କ ପରିବାରର, ଆପଣଙ୍କର ପୁଣି ସବିତା ମ୍ୟାଡ଼ାମଙ୍କ ପରେ ଆହୁରି ଚାରୋଟି ଝିଅ ଅଛନ୍ତି, ସେମାନଙ୍କର ବିବାହ କରିବା ପାଇଁ ଆପଣ ଚାହୁଁଥିବେ, ଚିନ୍ତା କରିଥିବେ। ତ ଏ ସବୁ ଜିନିଷ କେମିତି କ'ଣ ହବ, କ'ଣ ଆପଣ କ'ଣ ଚିନ୍ତା କରିଛନ୍ତି, କେମିତି ସମ୍ଭବ
ମୁଁ ଏତିକି ଚିନ୍ତା କରିଛି, ଏଇ ଝିଅମାନେ ଯେଉଁ ଚାରୋଟି ଝିଅ ରହିଲେ, ଏଇ ଚାରୋଟି ଝିଅଙ୍କୁ କୌଣସି ଯଦି ଚାକିରି ବାକିରି କିଛି ମିଳିଯାଆନ୍ତା, ମୁଁ ପ୍ରଶାସନ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ବି ଦେଇଥିଲି। ବୋଲେ ଏମିତି ମୋ ପରିସ୍ଥିତି, ଏ ପରିସ୍ଥିତିରେ କେତେବେଳେ ମୋ ଜୀବନ ଛାଡ଼ିଯିବ ତା ବି ଠିକ୍ କରିପାରୁନି। ଯାହା ହଉ, ଏ ମେସେଜରେ କ'ଣ ମୋ ପାଖକୁ ଗୋଟେ ଗଲା, ଥାନାରୁ ଗୋଟେ ଯାଇକରି ପଚାରିଲା, ପଚାରି ସେ ତାର ରହିଲା। ମୁଁ ମୋର ଦରମା ପାଉଛି 5000 ପେନସନ୍ ଆଉ ମହଙ୍ଗା ଭତ୍ତା 2000। ମୁଁ ୟାଙ୍କୁ ଖାଇବାକୁ ଦେବି ଆଉ ପ୍ଲସ୍ ସେ ଦୁଇଟାଙ୍କୁ ପଢ଼େଇବି। ଇଏ ଜ୍ୱାଇଁ ବି ଇଏ ମୋତେ ସାହାଯ୍ୟ ବହୁତ କରେ।
ସବିତା ମ୍ୟାଡ଼ାମ, ବନମାଳୀ ବାବୁଙ୍କର ମାନେ ଆପଣଙ୍କର ପିତାଙ୍କର ଏଇ ଦୁଃଖର କାହାଣୀ, ଦୁଃଖର ଗପ, ଯେଉଁଟାକି ପ୍ରକୃତରେ ଏକଦମ ସତ କି ଆପଣ ନିଜ ପରିବାରର ଏଇ ଅବସ୍ଥା, ଏଇ ଦୁର୍ଦିନର ସମୟ, ଏଇ ପରିସ୍ଥିତିକୁ ଆପଣ ଭବିଷ୍ୟତରେ କ'ଣ ଦେଖୁଛନ୍ତି? ମାନେ ଏସବୁ ସମସ୍ୟା ଦିନେ ଦୂର ହେବାକୁ ଯାଉଛି, ସବୁ ଠିକ୍ ହେଇଯିବାକୁ ଯାଉଛି, ଆପଣଙ୍କର ଚାରି ଭଉଣୀ ସେମାନେ ଭଲରେ ଚାକିରି ପାଇବେ, ଭଲରେ ନିଜ ଜୀବନ ଗଢ଼ିବେ, ଆପଣଙ୍କୁ ଲାଗୁଛି?
ବିଶ୍ୱାସ ମୋର ଅଛି।
ଆମର ବି ବିଶ୍ୱାସ, ଭଗବାନ କରନ୍ତୁ ସେ ଦିନ ଜଲ୍ଦି ଆସୁ।
ଟିକେ ଗୁପ୍ତ କଥା କହୁଛି।
ଆଜ୍ଞା।
ଖାଇଲିନି, ପିଇଲି, କାନ୍ଦିଲି, ଦୁଃଖ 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 ଉପରେ ପୁରା ମ୍ରିୟମାଣ ହେଇଗଲି ମୁଁ। ମୋର ଆଉ ବାହାରକୁ ଯିବା ପାଇଁ ମୋତେ ବି ଲାଜ ମାଡ଼ିଲେ, ଏଇ ପ୍ରକାର ଦୁଃଖ ମୋତେ ପଡ଼ିଲି। ତମକୁ ଜନ୍ମ କରିକିରି ମୁଁ ଆଜି ହଇରାଣ କଲି। ମୁଁ କିଭଳିଆ ପିଲା, 4-5 ଏକର ଜାଗା ଥିଲା, ଏଇ ହୁକୁମେଳରୁ ସବୁ ଗଲା, ଏ ପାଠ ପଢ଼ିବାରେ ଗଲେ। ଭଗବାନ ମୋତେ 6ଟା ଭାର ଦେଲେ ମୁଁ ବୋହିକିରି ଯିବା ପାଇଁ, ଗୋଟିଏ ପୁଅ ଦେଲେନି, ଆଉ ଗୋଟିଏ ଝିଅ ବି ବାହାଇଛି, ଆଉ 5ଟି ରହିଲା, ମୁଁ କ'ଣ କରିବି?
ଉତ୍ତର ମିଳିଲା?
ଶୁଣନ୍ତୁ, ଉତ୍ତର ମୋତେ ଦେଲେ ଯେ ମୋତେ ଏଠି ମୁଁ ଏମିତି ହାର ନ ହେଇକିରି ମରିବି, ମୁଁ ନିର୍ବାଣ ହେଇପାରିବିନି, ମରିଯିବି। ନା ତମେ ବ୍ୟସ୍ତ ହନି, ମୁଁ ଆସି ମାନେ ତମକୁ ନିର୍ବାଣ କରିବି, ଆଉ ଏଠି ତୀର୍ଥସ୍ଥାନ ହେଇଯିବ, ଯାହା କରିବ କରିବ। ଏଇଠି ଭରସା ନେଇକିରି ଗତି କରୁଛି। ଆଉ
ନାଇଁ, ଭଗବାନଙ୍କ ପ୍ରତି ସବୁବେଳେ ଭରସା ବିଶ୍ୱାସ ରଖିଥାନ୍ତୁ। ଆପଣଙ୍କୁ ଭଗବାନ କେବେ ନିରାଶ କରିବେନି ବୋଲି ଆମର ଆଶା। ସୁଖ ଦିଅନ୍ତୁ, ଶାନ୍ତି ଦିଅନ୍ତୁ ଆପଣଙ୍କୁ। ଆପଣଙ୍କର ଜୀବନ ଯାହା ଯାହା ସବୁ କ୍ଲେଶ ଅଛି, ଯାହା ଯାହା ସବୁ କଷ୍ଟ ଦୁଃଖ ଅଛି, ସବୁ ଦୂର ହଉ, ଏତିକି ହିଁ ପ୍ରାର୍ଥନା କରିପାରିବୁ ଭଗବାନଙ୍କ ପାଖରେ। ମୁଁ ମ୍ୟାଡ଼ାମ୍, ଆପଣ କହିଲେ ଟିକେ ସମୟ ଆଗରୁ, ଯେତେବେଳେ ମୁଁ ଆପଣଙ୍କର ଭବିଷ୍ୟତ ଗଢ଼ିବା କଥା ଯେତେବେଳେ ପଚାରୁଥିଲି, ସଦାଶିବ ବାବୁ ଆପଣଙ୍କୁ କିଛି ଦିନ ବା ଯେବେ ବି ପଚାରିଥିଲେ ଆପଣଙ୍କୁ କି ଆପଣ କେବେ ବିବାହ କଥା ଚିନ୍ତା କରିଛନ୍ତି କି ନାହିଁ, ଆପଣ ତାଙ୍କୁ କହିଲେ କି ସେସବୁଥିରୁ କ'ଣ ମିଳିବ। ଭଗବାନ ବି ଏଇ ବିବାହଠୁ ବଞ୍ଚିକି ନାହାନ୍ତି। ମା ପାର୍ବତୀଙ୍କ କଥା ଧରନ୍ତୁ, ସିଏ ବି ବିବାହ କରିଥିଲେ, ତାଙ୍କର ବି ଦୁଇଟା ପିଲା। ତ ଆମେ କେବେ ବି କହିପାରିବା ନାହିଁ କି ଭଗବାନ ବି ସଂସାରଠୁ ଦୂରରେ। ପୃଥିବୀରେ କୌଣସି ମଣିଷ ୟାଠୁ ବାଦ ଦେଇକି ବଞ୍ଚିକି ରହିପାରିବ ନାହିଁ। ସୋ I think ଆପଣ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ମୋ କଥାଟାକୁ ସ୍ୱୀକାର କରିବେ କି ବିବାହରୁ ନିଶ୍ଚିତ ଭାବରେ ଭଗବାନ ବି ପାଇଛନ୍ତି, ସଂସାରରେ ଅନେକ ଲୋକ ପାଇଛନ୍ତି, ହୁଏତ ସମସ୍ତେ ନ ପାଇଥାଇ ପାରନ୍ତି, ବଟ୍ ଡେଫିନେଟଲି ଅନେକ ଲୋକ ତାଠୁ କିଛି ଭଲ ପାଇଛନ୍ତି। ଆପଣଙ୍କୁ ଲାଗୁନି ମୁଁ ଠିକ୍ କହୁଛି ବୋଲି ମ୍ୟାଡ଼ାମ୍?
ହଁ, ସେଇଟା ତ ଗୋଟେ ଝିଅଟେ ପୂର୍ଣ୍ଣତା ଲାଭ କରେ କେବଳ ବିବାହ ପରେ। ଏଇଟା ତ ଠିକ୍, କିନ୍ତୁ ସେ ଦିନ ମୋ ପାଖକୁ ଆସିବ କି ନାହିଁ ତା ମୁଁ ଜାଣିନି। କିନ୍ତୁ ଯଦି ଆସେ ସ୍ୱାଗତ କରିବି, ଯଦି ନ ଆସିବେ ଦୁଃଖ କରିବିନି।
ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ଆମେ ମାଙ୍କ ପାଖରେ ପ୍ରାର୍ଥନା କରିବୁ କି ଆପଣଙ୍କର ଯେଉଁ ସ୍ୱପ୍ନ ନିଜ ପରିବାରକୁ ସୁନ୍ଦର ଭାବରେ ଦେଖିବା ପାଇଁ କି ହସ ଖୁସିରେ ଦେଖିବା ପାଇଁ, ସାରା ସଂସାରକୁ ହସ ଖୁସିରେ ଦେଖିବା ପାଇଁ, ଆପଣଙ୍କର ଜୀବନସାଥୀ ଯେଉଁ ପ୍ରକୃତରେ ଜୀବନସାଥୀ ତାକୁ ଅପେକ୍ଷାର ଯେଉଁ ସ୍ୱପ୍ନ, ଇଏ ସବୁ ସତ ହଉ, ଆପଣଙ୍କର ପରିବାରର କଷ୍ଟ ଦୁଃଖ ସମ୍ପୂର୍ଣ୍ଣ ଭାବରେ ଦୂର ହଉ। ଆପଣମାନେ ଆଉ ମୁଁ ସବିତା ମ୍ୟାଡ଼ାମ ଓ ତାଙ୍କ ପରିବାରର କଥା ସବୁ ଶୁଣିଲୁ ଆଉ ଜାଣିଲୁ। ବିଶ୍ୱାସ କରିବା କି ନ କରିବା ଇଏ ତ ଭିନ୍ନ କଥା, କିନ୍ତୁ ଯେଉଁ ପରିବାର ଦିନେ ନିଜ ଆଖିରେ ଲକ୍ଷ ଲକ୍ଷ ଟଙ୍କା ଦେଖୁଥିଲା, ଯେଉଁ ପରିବାର ଦିନେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଦେଖୁଥିଲା, ଯେଉଁ ସବିତା ମ୍ୟାଡ଼ାମଙ୍କର ଆଙ୍ଗୁଠିର ଗୋଟେ ସ୍ପର୍ଶ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ଜମା ହେଉଥିଲେ, ଆଜି ସେଇ ପରିବାର ଅସହାୟ ବଞ୍ଚିଛନ୍ତି କେବଳ ଭଗବାନଙ୍କ ପ୍ରତି ଆଶା ଓ ବିଶ୍ୱାସ ପାଇଁ। ଆପଣମାନଙ୍କୁ ଏସବୁ କଥା ଗପ ଭଳି ଲାଗିପାରେ, କିନ୍ତୁ ଏସବୁ କଥା ଗପ ହେଲେ ବି ସତ।